ଆଜି ଆମ ଅଫିସକୁ ଆସିଛନ୍ତି ଆର୍ଟ ଲଭର ସୁଦାମ। ଆପଣମାନେ ଜାଣିପାରିଥିବେ, ଯିଏକି ଇନଷ୍ଟାଗ୍ରାମରେ ପୁରା ଫେମସ୍ ଅଛନ୍ତି, ଜଗନ୍ନାଥ ପେଣ୍ଟିଂ ପାଇଁ ସେ ଫେମସ୍ ଅଛନ୍ତି। ଆମ ଗଞ୍ଜାମର, ଗଞ୍ଜାମ ନା ତମର ଗଞ୍ଜାମର? ଓକେ। ଅଲଗା ପ୍ରକାର ଏ ଯାଏଁ ପଡ଼ିଲାଣି, ମାନେ ଏ ଯାଏଁ ଚୁଟି ହେଲାଣି। ଓକେ, ଏଇ ଚୁଟି ବି ମାନେ ମୁଁ ଏତେ ଲମ୍ବା ହେଲାଣି, ଆଉ ଗୋଟେ ଗୋଟେ ଭିଡ଼ିଓରେ ମୁଁ ନିଜକୁ ନିଜେ ଦେଖିଲେ ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ନା ଆଉ ଏଇଟା କି। ସୋ ଗାଇସ୍, ବର୍ତ୍ତମାନ ଏବେ ଖାଇବା ଆଜି ହେଇଥିଲା ଆମର ଭାତ ସହିତ ସନ୍ତୁଳା, ସେଇଆ ଖାଇଦେଲି। ଖାଇଦେଲା ପରେ ଆପଏଣ୍ଟମେଣ୍ଟ ଦୁଇଟା ଥିଲା, ଦୁଇଟା ଆପଏଣ୍ଟମେଣ୍ଟ ସରିଲା। ଜଣେ ଆସିଥିଲେ ଗଜପତି ଡିଷ୍ଟ୍ରିକ୍ଟରୁ ହେଲା, ଆଉ ଜଣେ ଆସିଥିଲେ ଢେଙ୍କାନାଳରୁ। ତ ସେମାନଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ସରିଲା। ୟୁଟ୍ୟୁବରେ ହିଁ ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ସରିଲା। ଦେନ୍ ସେମାନେ ଗଲେ। ଗଲା ପରେ ଏବେ ମୁଁ ଆସିଲି। ମାନେ ସେଇଟା ମୁଁ ଯେଉଁ ଖାଇବା କଥା କହୁଥିଲି, ଏଇଟା ସକାଳେ 10ଟା ପାଖାପାଖି, 11ଟା ପାଖାପାଖି ଖାଇଥିଲି। ଏବେ ଆପଏଣ୍ଟମେଣ୍ଟ ସରିଲା ଜଷ୍ଟ, ଏବେ ଆଉ ଟିକେ ସ୍ନାକ୍ସ ଖାଇଦେଲି, ସରିଲା। ଏବେ ଆମେ ବାହାରିକି ଯିବା ହେୟାର କଟ୍ କରିବା, କାହିଁକିନା ଦେଖିପାରୁଥିବେ ଚୁଟି ମୋର କେଉଁ ରେଟ୍ର ଭାଇ ହେଇଛି, ଅଲଗା ପ୍ରକାର। ଏ ଯାଏଁ ପଡ଼ିଲାଣି, ମାନେ ଏ ଯାଏଁ ଚୁଟି ହେଲାଣି। ଓକେ, ଏଇ ଚୁଟି ବି ମାନେ ମୁଁ ଏତେ ଲମ୍ବା ହେଲାଣି, ଆଉ ଗୋଟେ ଗୋଟେ ଭିଡ଼ିଓରେ ମୁଁ ନିଜକୁ ନିଜେ ଦେଖିଲେ ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ନା ଆଉ ଏଇଟା କି। ତାପରେ ନିଶ ଦାଢ଼ି, ଖାସ କରିକି ନିଶ ବି ଏଇ ରେଞ୍ଜର ହେଇଗଲାଣି। ଦାଢ଼ି ବି ଦେଖ, ମାନେ ଏତେ ଅକ୍ୱାର୍ଡ଼ ଫିଲ୍ ହେଉଛି ମୋତେ, ଆଉ କହିପାରିବିନି, ଏକ୍ସପ୍ଲେନ୍ ବି କରିପାରୁନି। ସୋ ଭାବୁଛି କି ନାଇଁ, ଯାହା ହେଇଯାଉଛି ହେଇଯାଉ, ଆଜି ଯାଇକି ଯେମିତି ହେଲେ ବି ସେଭିଂ ହେଇଯିବି, ଆଉ ଏ ଚୁଟିଟା ବି ହେୟାର କଟ୍ ବି କରିଦେବି। ପୁରା କାଟିବିନି, କାହିଁକିନା ପୁରା କାଟିଲେ ଅସୁନ୍ଦର ଦେଖାଯିବ। ତ ନର୍ମାଲ୍ ଯେତିକି ନର୍ମାଲ୍ କାଟିବି। ଖାଲି ମୋତେ ଏତିକି କୁହନ୍ତୁ, ନିଶ ଦାଢ଼ି ପୁରା କ୍ଲିନ୍ ସେଭ୍ କରିବି ନା ନର୍ମାଲ୍ ଟିକେ ଟିକେ ରଖିବି? ଓକେ, ଚାଲ ଯିବା, ଦେଖିବା ଆଜି ହେୟାର କଟ୍ କରିବା, କ'ଣ ଲାଗୁଛି କ'ଣ ନାହିଁ। ଆପଣମାନେ ଭିଡ଼ିଓର ଲାଷ୍ଟରେ ଦେଖିବେ ଆଜିର ହେୟାର କଟ୍ଟା କେଉଁ ଟାଇପ୍ର ହେଉଛି। ଏଇ ପାଖାପାଖି ଦେଖିବି କେଉଁଠି ଭଲ ସେଲୁନ୍ ଅଛି, ସେଠିକି ଯିବା, ସେଠି ହେୟାର କଟ୍ କରିବା। ଓକେ, ଚାଲ, let's go. ଭାଇ ଟିକେ
कैसे बनना पसंद करोगे?
ସବୁ ବଡ଼ ହେଇଯାଇଛି। ଏହା ଛୋଟେଇ ହେବ, ଏହା ବି ଛୋଟେଇ ହେବ, ଏହା ବି ବେଶୀ ବଡ଼ ହେଇଯାଇଛି ନା ପୁରା, ଦେଖନ୍ତୁ।
ହଁ, ମୁଁ ଦେଖି ସାରିଲି। ରହିବନି ବଡ଼ ଏଗୁଡ଼ା।
ନା, ବେଶୀ ବଡ଼ ରହିବନି, ମାନେ ପଛ ଚୁଟି ଯେମିତି ରଖିବା କଥା, ନର୍ମାଲ ଷ୍ଟାଇଲଟା ରହିବ ସେମ୍, କିନ୍ତୁ ଛୋଟାଇ ଦେବେ ଟିକେ, ଆଉ ବେଶୀ ଗୋଛା ଗୋଛା ହେଇଯାଇଛି ନା, ମାସେ ଯାଏଁ ହେଲା ଭଳିଆ ଆଉ ହେଲା। ଓକେ, ସୋ ଚାଲ ଚୁଟି କାଟିବା। So guys, finally hair cut ସରିଲା। ଦେଖିପାରୁଥିବେ କୋଉ ଭଳିଆ ହେୟାର କଟ୍।
କରିକି ଛାଡ଼ିଦଉନୁ।
ହାଁ।
ଏଟା ଇଏ କରିକି।
ୟୁଟ୍ୟୁବରେ ତ ଆଉ ଗୋଟେ କରିଦେବି। ଆଉ ତ ଭାଇ ଆମର ଥିଲେ, ଭାଇ ନାଁଟା କ'ଣ? ସାନ ଭାଇ। ସାନ ଭାଇ ଥିଲେ। ସାନ ଭାଇଙ୍କର ସେଲୁନ୍ ନାଁ ହେଉଛି ଜଗନ୍ନାଥ ଜଗନ୍ନାଥ ସେଲୁନ୍।
ଜଗନ୍ନାଥ ସେଲୁନ୍।
ଏଇଟା କୋଉ ଏରିଆରେ ମାନେ?
ନୟାପଲ୍ଲୀ।
ନୟାପଲ୍ଲୀରେ ଯାଉଛି ଜଗନ୍ନାଥ ସେଲୁନ୍। ମୁଁ ଦେଖେଇ ଦେଉଛି ବାହାର ଭ୍ୟୁଟା, ବାହାର ଭ୍ୟୁଟା ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖିପାରିବେ। ତ ଆକ୍ଚୁଆଲି ମୁଁ ଏଇଠି ପାଖାପାଖି ଦେଖୁଥିଲି କୋଉଠି ଭଲ ସେଲୁନ୍ ଅଛି। ତାପରେ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଭାଇ ଆମର ଏଇଠି ଭଲ ହେୟାର କଟ୍ କରୁଛନ୍ତି, ଭଲ ବିହେଭିୟର ବି ତାଙ୍କର, ବହୁତ ଭଲ ଲାଗିଲା। Thank you so much ଭାଇ। ମୋ ଚ୍ୟାନେଲରେ ଆସିବ ଭିଡ଼ିଓ ୱାଇ ଏସ୍।
ହଁ, ଠିକ ନାଗିଯା ସେଇ ଦୋକାନରେ।
ସୋ ଫାଇନାଲି ଦେଖିପାରୁଥିବେ କୋଉ ଭଳିଆ ହେୟାର କଟ୍ଟା ହେଇଛି। ମୋତେ ପୁରା ଠିକ୍ ଠାକ୍ ଲାଗିଲା ହେୟାର କଟ୍ଟା, ବଟ୍ ଆପଣମାନେ କମେଣ୍ଟ କରନ୍ତୁ କୋଉ ଭଳିଆ ଲାଗିଲା। ଏଭଳିଆ ଲାଗୁଛି।
ଆସିବୁ।
ବେଶୀ ଚୁଟି ହେଇଯାଇଥିଲା, ବଟ୍ ଏବେ
ହଁ, ତୁ ଦେଖିବୁ ଯେ।
ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ଏଇଭଳିଆ ଆଉ। ଓକେ ଭାଇ, ହାଇ କରିଦିଅ ଟିକେ।
ହାଏ।
ସୋ ଏଇଟା ଥିଲା ସେଲୁନ୍ର ବାହାରଟା, ଦେଖ, ଜଗନ୍ନାଥ ସେଲୁନ୍ ଆଣ୍ଡ ସ୍ପା ହେଲା। ଏଇ ସେଲୁନ୍ଟାରେ ଆସିଥିଲି। ମୋ ଜ୍ୟାକେଟଟା ଭାଇ, ଆଉ କ'ଣ ରହିଲା କି ନାଇଁ ତ? Okay, thank you so much. ଆସୁଛି। ମୋ ଭଣଜା ବର୍ତ୍ତମାନ ଇଏ ନିତୁ କହିବ, ଏ କି ଦାନ୍ତ, କି ଦାନ୍ତ ତାର। ଆ ଆ ଦେଖ, ସେ କେମିତି ସ୍ମାଇଲ୍ ଦଉଛି। ଆ ଆ, ମତେ ଦେ, ମତେ ଦେ।
ଧନ, ଆ ଆ ଆ। ହେ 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 ଆ। ଏ ମୋବାଇଲ ଭାଙ୍ଗିଦବ। ଆ ଆ ଆ। ଗାଇସ୍, ଆଜି କେବଳ ପକୁଡ଼ି ଆଉ ଭାତ, ସରି, ପକୁଡ଼ି ତର, ଭୁଲ କହିଲି, ଭାତ, ପକୁଡ଼ି ତରକାରୀ, ଫୁଲକୋବି ଛଣା ଆଉ ଚିପ୍ସ, ଏଇଭଳିଆ କିଛି ହେଇଛି। ଓକେ, ଦେଖନ୍ତୁ କେତେ ମାତ୍ରାରେ ମୋତେ ଦେଇଛନ୍ତି। ହେଲା, ତ ସବୁ ଆଣି ମୋତେ ଦେଇଛନ୍ତି। ତ ଆଜି ଏଗୁଡ଼ା ସବୁ ଖାଇବା, ଖାଇକି ଶୋଇବା, ଆଉ କ'ଣ କରିବା? ଏତେ ଜୋରେ ଟାୟାର୍ଡ଼ ଲାଗୁଛି। ମୁଁ ଆଜି ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଖାଇକି ଶୋଇପଡ଼ିବି। କିଛି କାମ କରିବିନି, କିଛିରୁ କିଛି କାମ କରିବିନି। ବାସ୍ ଖାଲି ଏ ବ୍ଲଗ୍ଟା ହିଁ ଅପଲୋଡ଼ କରିଦେବି, ଶୋଇପଡ଼ିବି, ବାସ୍ ସରିଲା। ଏଇଟା ହିଁ ମୋର କାମ, ଆଜିର କାମ। ଆଉ ଆଜି କିଛି ବି କାମ କରିବା ନା, ଲେଟ୍ ନାଇଟ୍ ଯାଏଁ ବିଲକୁଲ ବି ଅନିଦ୍ରା ରହିବାର ନାହିଁ, ଡାଇରେକ୍ଟ ଶୋଇପଡ଼ିବା। ଓକେ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ଅଫିସକୁ ଆସିଛନ୍ତି ଆର୍ଟ ଲଭର ସୁଦାମ। ଆପଣମାନେ ଜାଣିପାରିଥିବେ, ଯିଏକି ଇନଷ୍ଟାଗ୍ରାମରେ ପୁରା ଫେମସ୍ ଅଛନ୍ତି, ଜଗନ୍ନାଥ ପେଣ୍ଟିଂ ପାଇଁ ସେ ଫେମସ୍ ଅଛନ୍ତି। ଆମ ଗଞ୍ଜାମର, ଗଞ୍ଜାମ ନା ତମର ଗଞ୍ଜାମର। ଓକେ, ସୋ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବ୍ର, ଆଉ ତାହା ସର୍ଟ ଆଉଟ୍ କରିବା। ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେହେତୁ ଦିଲ୍ଲୀପ ଭାଇଙ୍କ ସହିତ ମୋର ପାଖାପାଖି 5 ବର୍ଷର ଫ୍ରେଣ୍ଡସିପ୍, ତ ଯେହେତୁ ଜାଣିଲି ସେ ଭୁବନେଶ୍ୱରରେ ଗୋଟେ ଅଫିସ୍ କରୁଛନ୍ତି, ତ ଟିକେ ମିଶିବାକୁ ପଳେଇ ଆସିଲି। ଏମିତିରେ ବି ତାଙ୍କର ଅଫିସରେ କିଛି ପେଣ୍ଟିଂ ହେବାର ଅଛି। ତ ଏମିତିରେ ବହୁତ ସାରା କଥାବାର୍ତ୍ତା ହେଲା ପରେ ମୋର ବି ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ଥିଲା। ଭାବିଲି ସେ ଯେହେତୁ ଗୋଟେ ୟୁଟ୍ୟୁବ୍ କୋଚ୍ ସିଏ ଜଣେ, ତ ତାଙ୍କ ସହିତ କିଛି ସେୟାର କରିଦେଲି, ମୋର ବି ପ୍ରୋବ୍ଲେମ୍ କିଛି ବି ସର୍ଟ ଆଉଟ୍ ହେଇଗଲା। ମିଶିକି ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ।
ଅଲରେଡ଼ି ସେ ମୋ ସହିତ ବହୁତ ଥର ମିଶିଛନ୍ତି। ତାଙ୍କର ଚ୍ୟାନେଲ୍ କ୍ରିଏସନ୍ଠୁ ନେଇକି, ଷ୍ଟାର୍ଟିଂରୁ ଚ୍ୟାନେଲ୍ କ୍ରିଏଟ୍ କରିବାଠୁ ନେଇକି ଦେନ୍ ଏପର୍ଯ୍ୟନ୍ତ ଆଜି ତାଙ୍କର ମୋର୍ ଦେନ୍ 20K subscriber plus ହେଲାଣି, 20,000 ପ୍ଲସ୍ ସବସ୍କ୍ରାଇବର ହେଲାଣି। ତ ତାଙ୍କ ପାଇଁ ଆଉ କ'ଣ କହିବି, ଆପଣମାନେ ହିଁ କମେଣ୍ଟରେ ଜଣାଇବେ। ଆଉ ଓକେ, ବହୁତ ଭଲ ଲାଗିଲା। Nice to meet you. So guys, ଜିମ୍ରୁ return ହେଲାବେଳେ ମୁଁ ଗୋଟେ ଚେୟାର ସହିତ ଆଉ ଗୋଟେ ଟେବଲ୍ ନେଇକି ଆସିଲି, କାହିଁକିନା ମୋ ପର୍ସନାଲ୍ ରୁମ୍ରେ ମୋତେ ଦରକାର ଥିଲା। ଫାଇନାଲି ଖାଇବା ସରିଲା, ଜଷ୍ଟ ଏବେ ଆସିଲି ମୁଁ, ଖାଇବା ସରିଲା। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିଦେବି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Bye bye, good night.